ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦାଭ୍ୟାଂ ନମୋ ନମଃ। ଗୁରୁ ଗୋବିନ୍ଦଙ୍କ ପଦ୍ମପାଦ ତଳେ ପ୍ରଣାମ କରି ଆଜି ଦିବ୍ୟ କଥାମୃତର ଗୋଟେ ନୂତନ ଅଧ୍ୟାୟ ଆପଣମାନଙ୍କ ପରିବେଷଣ କରିବାକୁ ଯାଉଛି। ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର। ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ମୁଁ ଉତ୍ଥାପନ କରୁଛି, ବର୍ତ୍ତମାନ ପରିବେଷଣ କରୁଛି, ସେ ପ୍ରସଙ୍ଗଟି ବିଗତ 50 ବର୍ଷ ତଳେ ମୋ ଜୀବନରେ ଘଟିଥିଲା। 1972 ମସିହା କଥା। ସେତେବେଳେ ମୁଁ କୋରାପୁଟରେ ଅବସ୍ଥାପିତ ହୋଇଥିଲି, ଉମରକୋଟରେ ତହସିଲଦାର ପଦରେ ଅବସ୍ଥାପିତ ହୋଇଥିଲି। ସେହି ସମୟର ଏ କଥାଟି ଏବଂ ଏ ମାଆଙ୍କର ଅମୃତମୟ, ଯାହାକୁ ଅମୃତମୟ ସ୍ମୃତି ଏଇଟା କୁହାଯାଇପାରେ। ମାଆଙ୍କର ସହସ୍ରନାମ ମୋତେ ପଢ଼ିବାକୁ ଭାରି ଭଲ ଲାଗେ। ମୁଁ ସବୁଦିନେ ମାଆଙ୍କ ପାଖରେ ପଢ଼େ। ଯଦି ଚଣ୍ଡୀ ମନ୍ଦିର, ଯେତେବେଳେ ମୁଁ କଟକରେ ଥିଲି, ସେ ଚଣ୍ଡୀ ମନ୍ଦିର ସବୁଦିନେ ପଢ଼ୁଥିଲି ଏବଂ ତାପରେ ମଧ୍ୟ ମୁଁ ପ୍ରାୟ ପ୍ରତିଦିନ ଯେଉଁଠି ଥାଏ ଶୋଇବା ପୂର୍ବରୁ ମାଆଙ୍କର ସହସ୍ରନାମ ପାଠ କରିଥାଏ। ମାଆଙ୍କ ସହସ୍ରନାମ ପାଠ କଲେ ମନରେ ଶାନ୍ତି ଆସେ, ମନରେ ସାହସ ଆସେ, ମନରେ ଧୈର୍ଯ୍ୟ ଆସେ ଯେ ଜୀବନର ପ୍ରତ୍ୟେକ ସମସ୍ୟା ମା ସମାଧାନ କରିପାରିବେ ଏବଂ ମା ଶାନ୍ତି ପ୍ରଦାନ କରିବେ, ଶାନ୍ତି ସୁଖ ପ୍ରଦାନ କରିବେ। ସେତେବେଳେ ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଚାଲିଥାଏ। ସେଇ ପ୍ରୋଜେକ୍ଟରେ କୋରାପୁଟରୁ ଉମରକୋଟ, ନବରଙ୍ଗପୁର ଦେଇକରି, ଆଜି ଯେଉଁଟା ନବରଙ୍ଗପୁର ଜିଲ୍ଲା ହେଇଛି, ସେତେବେଳେ ଜିଲ୍ଲା ହେଇନଥାଏ, ନବରଙ୍ଗପୁର ସବ୍ ଡିଭିଜନ ଥାଏ। କୋରାପୁଟ ଜିଲ୍ଲାର ନବରଙ୍ଗପୁର ଗୋଟେ ସବ୍ ଡିଭିଜନ, ନବରଙ୍ଗପୁର ସବ୍ ଡିଭିଜନରେ ଉମରକୋଟ ଥାଏ ତହସିଲ। ମୁଁ ସେଠାରେ ତହସିଲଦାର ଥିଲି। ସେତେବେଳେ ମାର୍ଚ୍ଚ ମାସ, ଅର୍ଥାତ୍ ଚୈତ୍ର ମାସ ଧରନ୍ତୁ, ଫାଲ୍ଗୁନ ଚୈତ୍ର ମାସ, ଚାରିଆଡ଼େ ଦୋଳ ପୂର୍ଣ୍ଣମୀ ଉତ୍ସବ ପାଳନ କରାଯାଉଥାଏ, ଦୋଳ ଉତ୍ସବ ପାଳନ କରାଯାଉଥାଏ। ସେଇ ଚୈତ୍ର ମାସରେ ମାର୍ଚ୍ଚ 31 ତାରିଖରେ ଆମର ହେଉଛି କ'ଣ ନା ଆର୍ଥିକ ବର୍ଷ, ସେଦିନ ଆର୍ଥିକ ବର୍ଷ ଶେଷ ହୋଇଥାଏ। ତେଣୁ ମାର୍ଚ୍ଚ 31 ତାରିଖରେ ବହୁତ ଭିଡ଼ ଥାଏ ଟ୍ରେଜେରୀରେ। ସରକାରୀ ବିଲ୍ ସବୁ ସେଦିନ ଦିଆଯାଏ, ପାସ୍ କରାଯାଏ ଏବଂ ସରକାରୀ ଯେଉଁ ଯାହା ଥାଏ ସରକାରଙ୍କ ଟଙ୍କା ସେଦିନ ଖର୍ଚ୍ଚ କରାଯିବା ପାଇଁ ଯାହା ବିଲ୍ ହେଇଥାଏ ସେ ବିଲ୍ ଗୁଡ଼ିକ ଟ୍ରେଜେରୀ ପାସ୍ କରାଯାଏ। ତେଣୁ ମାର୍ଚ୍ଚ 31 ତାରିଖ ହେଉଛି ବଡ଼ ବଡ଼ ଆର୍ଥିକ ଦୃଷ୍ଟିରୁ ବଡ଼ ଗୋଟେ ପ୍ରଧାନ ଦିବସ। ସେଇ ମାର୍ଚ୍ଚ 31 ତାରିଖରେ ମୁଁ କ'ଣ ଥିଲି ନା ଉମରକୋଟରୁ ଯାଇଥିଲି, କୋରାପୁଟ ଯାଇଥିଲି। କୋରାପୁଟରେ ଜିଲ୍ଲାପାଳଙ୍କ ଦସ୍ତଖତ ଦରକାର ଥିଲା, କଲେକ୍ଟରଙ୍କ ଦସ୍ତଖତ ଦରକାର ଥିଲା ଗୋଟେ ବିଲ୍ରେ। ତାଙ୍କ ଦସ୍ତଖତ ସଂଗ୍ରହ କରି ମୁଁ ପ୍ରାୟ ରାତି 7ଟା 8ଟା ହେବ ଫେରୁଥିଲି ଉମରକୋଟ। ଉମରକୋଟରୁ କୋରାପୁଟ ହେଉଛି ମାନେ 80 ମାଇଲ ହେବ, 80 ମାଇଲ। 40 ମାଇଲ ହେଉଛି ନବରଙ୍ଗପୁର, ନବରଙ୍ଗପୁର ସେ 40, ଏମିତି ସମୁଦାୟ 80 କିଲୋମିଟର, ମାଇଲ ନୁହଁ, 80 କିଲୋମିଟର ହେବ। ମୁଁ ସ୍କୁଟରରେ ଆସୁଥାଏ, ଦୁଇ ଚକିଆ ସ୍କୁଟରରେ ଆସୁଥାଏ। ସନ୍ଧ୍ୟା ଅତିକ୍ରମ କରିଯାଇଥାଏ ଆଉ ଚାରିଆଡ଼େ ଜ୍ୟୋତ୍ସ୍ନା ଖେଳି ଯାଇଥାଏ, ମାନେ ସୁନ୍ଦର ଭାବରେ ତା ଜହ୍ନ ରାତି ହେଇଥାଏ। ଏତେ ଏକେ ତ ଫାଲ୍ଗୁନ ଚୈତ୍ର ମାସ ଯାହାକୁ କହନ୍ତି, ଯାହାକୁ ଯେଉଁ ବର୍ଣ୍ଣବୋଧରେ କୁହାହେଇଛି ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ, ସୁନ୍ଦର ଭାବରେ ପାଗ ଥିଲା, ସୁନ୍ଦର ପାଗ, ଜ୍ୟୋତ୍ସ୍ନା ଝରି ପଡ଼ୁଥାଏ ଏବଂ ସାରା ଧରଣୀ ରାଣୀ, ପୃଥିବୀ ରାଣୀ ଜ୍ୟୋତ୍ସ୍ନାୟିତ ଜ୍ୟୋତ୍ସ୍ନା ସ୍ନାତ ହୋଇଯାଇଥାଏ, ଜ୍ୟୋତ୍ସ୍ନାରେ ଜହ୍ନରେ ଗାଧେଇ ପଡ଼ିଥାଏ ମା ପୃଥିବୀ ରାଣୀ।
ମୁଁ ସେତେବେଳେ ସ୍କୁଟରରେ ଫେରୁଛି, ସନ୍ଧ୍ୟାବେଳ ସନ୍ଧ୍ୟା ଅତିକ୍ରମ କରି ଯାଇଥାଏ। ମୁଁ ପ୍ରାୟ ସେ କଲେକ୍ଟରଙ୍କ ଜିଲ୍ଲାପାଳଙ୍କ 10 କିଲୋମିଟର ଡେରି ହେଲା। ମୁଁ ପ୍ରାୟ ରାତି 9ଟା 10ଟା ବେଳକୁ ମୁଁ ଚାଲୁଛି, ଚାଲୁଛି, ସେଇ ରାସ୍ତାରେ ଚାଲିଛି। କେଉଁଠି ନା କୋରାପୁଟରୁ ଉମରକୋଟ ଆସୁଛି। ଉମରକୋଟରେ ଟ୍ରେଜେରୀ ଖୋଲା ରହିଥାଏ, କାହିଁକିନା ସେଦିନ ଟ୍ରେଜେରୀ ପ୍ରାୟ ସବୁ ଓଡ଼ିଶାର ସବୁ ଟ୍ରେଜେରୀ ସକାଳ ପାହିଲା ଯାଏ ଖୋଲା ଥାଏ। ସେଇଦିନ ବିଲ୍ ପାସ୍ ହେଉଥାଏ ସବୁ। ଯାହା ହଉ, ସେଦିନ ମୁଁ ଯେତେବେଳେ ଆସୁଛି, ହଠାତ୍ ଜ୍ୟୋତ୍ସ୍ନା ରାତି ପଡ଼ିଲା। ଏଣେ ରାତ୍ରି, ତେଣେ ସୁନ୍ଦର ଯାତ୍ରା ଜ୍ୟୋତ୍ସ୍ନା, ପରିବେଶ ସୁନ୍ଦର, ଆଉ ସୁନ୍ଦର ମଳୟ ପବନ। ତା ସାଙ୍ଗରେ ମୁଁ ସ୍କୁଟରରେ ଅଛି, ଚାରିଆଡ଼େ ପବନ ବହୁଥାଏ, ମୋତେ ଭାରି ଆନନ୍ଦ ଲାଗୁଥାଏ। ମୁଁ ଜୋରରେ ମାଆଙ୍କର ଯେତେବେଳେ ଏଇ ପରିସ୍ଥିତି ହୁଏ, ମୁଁ ସାଇକେଲରେ ଯାଉଥାଏ ବା ସ୍କୁଟରରେ ଯାଉଥାଏ ଯେତେବେଳେ ବା ଜିପ୍ରେ ଯାଉ, ଯେତେବେଳେ ଯାଉଥାଏ, ମୁଁ ମାଆଙ୍କ ସହସ୍ରନାମ ଖୁବ୍ ବଡ଼ ପାଟିରେ ଆନନ୍ଦରେ ପଢ଼ୁଥାଏ। ସେଦିନ ମଧ୍ୟ ମାଆଙ୍କର ସହସ୍ରନାମ ଦୁର୍ଗା ଭଗବତୀ ରାଜା ଶ୍ରୀ ଦୁର୍ଗା ଜଗନ୍ମାତା ଶ୍ରୀମତ କୈଳାସ ବାସିନୀ ହିମାଚଳ ଗୁହାକାନ୍ତ ମଣିକା ମଣିମଣ୍ଡପା ଗିରି ଦୁର୍ଗା ଗୌରହସ୍ତା ଗଣତାତ ପଦାଙ୍ଗଣା କଳ୍ପକାନ ସମ୍ବିତ ମାଳତୀ କୁଞ୍ଜ ମନ୍ଦିରା, ଏମିତି ମୁଁ ସହସ୍ର ନାମ ଜୋରରେ ମାଆଙ୍କର ପଢ଼ି ପଢ଼ି ଆସୁଛି। ପବନ ସ୍କୁଟର ମଧ୍ୟ ଜୋରରେ ଚାଲୁଛି, ପ୍ରାୟ ଧରନ୍ତୁ 60 କିଲୋମିଟର ସ୍ପିଡ଼ରେ ଚାଲୁଛି ସ୍କୁଟର, ଏବଂ ମୁଁ ମାଆଙ୍କର ନାମ ଖୁବ୍ ଜୋରରେ ପଢ଼ି ଯାଉଥାଏ, ମୋତେ ପଢ଼ୁଥାଏ। ସେତେବେଳେ ଗୋଟିଏ କଥା, ସେତେବେଳେ ଯେତେବେଳେ ମୁଁ ଯାଉଛି, ସେତେବେଳେ ମାଆଙ୍କ ନାମ ପଢ଼ି ପଢ଼ିକି ଯାଉଛି, ଜୋରରେ ସୁନ୍ଦର ଭାବରେ ପଢ଼ୁଛି। ସେତେବେଳେ ହଠାତ୍ କ'ଣ ହେଲା, ମୁଁ ସ୍କୁଟର ଚାଲିଛି, ସ୍କୁଟର ପ୍ରାୟ 60-70 କିଲୋମିଟର ସ୍ପିଡ଼ରେ ଥାଏ ଏବଂ ଖୁବ୍ ଜୋରରେ ଚାଲୁଥାଏ। ରାସ୍ତା ଏକବାର ସୁନ୍ଦର ପିନ୍ ପିନ୍ ରାସ୍ତା, ଯାହାକୁ କହନ୍ତି କଂକ୍ରିଟ ରାସ୍ତା, ସୁନ୍ଦର ରାସ୍ତା ତିଆରି ହେଇଛି। ରାସ୍ତା ବଳ ଆଉ ଦୁଇପଟେ ବିଲ ଥାଏ, ଧାନ ବିଲ ସବୁ ଥାଏ, ପଡ଼ିଆ ବିଲ ଥାଏ, ଗଛ ସବୁ ଥାଏ, ଭୟଙ୍କର, କାରଣ ଜଙ୍ଗଲ ଭିତରେ ସେ ରାସ୍ତାଟି ତିଆରି ହେଇଥାଏ। କୋରାପୁଟରୁ ଉମରକୋଟ, ବିଶେଷତଃ ନବରଙ୍ଗପୁରରୁ ଉମରକୋଟ, ସେତେବେଳେ ଚାରିଆଡ଼େ ଦୁଇପଟେ ଗଛ, ବଡ଼ ବଡ଼ ଗଛ ସବୁ ଥାଏ ଏବଂ ମଝିରେ ସୁନ୍ଦର ରାସ୍ତା ଏବଂ ଜ୍ୟୋତ୍ସ୍ନା ଝରି ପଡ଼ୁଛି। ଆଗକୁ ଯାହା କହିଲି, ଜହ୍ନ ରାତିରେ ମାଆଙ୍କ ସହସ୍ରନାମ ପଢ଼ି ମୁଁ ଚାଲିଥାଏ। ମୁଁ ଭୋଳ ହେଇଯାଇଥାଏ ମାଆଙ୍କ ସହସ୍ରନାମରେ। ହଠାତ୍ ବାଟରେ କ'ଣ ହେଲା ନା, ସ୍କୁଟର ଗୋଟେ ଜାଗାରେ ମୋଡ଼ି ହେଇଗଲା। ଅର୍ଥାତ୍ ମୋ ସ୍କୁଟର ଯେ ଦୁଇପଟେ ବିଲ ଥିଲା, ବାପଟେ ବିଲ ଭିତରକୁ ସ୍କୁଟର ଚାଲିଗଲା। ସ୍କୁଟର ବିଲ ଭିତରକୁ ଯାଇକିରି ପୁଣି କିଛି ବାଟ ପରେ ଯାଇ ପୁଣି ରାସ୍ତାକୁ ଆସି ମେନ୍ ରାସ୍ତାକୁ ଫେରି ଆସିଲା। ତେଣୁ ମୁଁ ମେନ୍ ରାସ୍ତା ନ ଯାଇକିରି ସେ ସ୍କୁଟରଟା ହଠାତ୍ ଅଟକିଗଲା ଏବଂ ମୁଁ ସେ ବିଲ ଭିତରେ ସ୍କୁଟର କେମିତି ଯାଇକିରି ପୁଣି ରାସ୍ତାର କିଛି ଦୂରରେ ଯାଇକିରି ପୁଣି ଯାଇକିରି ଆରପଟେ ଯାଇକି ଲାଗିଲା। ମୁଁ ହଠାତ୍ ଏମିତି କ'ଣ ହେଲା, ସ୍କୁଟର କିଏ ମୋ ମୋଡ଼ିଦେଲା? ମୁଁ ତ ସ୍କୁଟରରେ ଯାଉଥିଲି, ଏମିତି କ'ଣ ହେଲା? କ'ଣ ଏଠି ଭୂତ ପ୍ରେତ ଅଛନ୍ତି? ମୁଁ ଯେତେବେଳେ ଯାଇକିରି ସେପଟେ ଯାଇକି ରାସ୍ତାରେ ଯାଇକି ବିଲ ଭିତରେ ଯାଇକିରି ରାସ୍ତାରେ ଆରପଟେ ଯେମିତି ରହିଲା, ମୁଁ ସ୍କୁଟରକୁ ବନ୍ଦ କଲି। ମୋତେ ଖୁବ୍ ଡର ଲାଗିଲା। ରାତି ସେତେବେଳେ ଯାହା ଆପଣଙ୍କୁ ପୂର୍ବରୁ କହିଥିଲି, 11ଟା 12ଟା ପାଖାପାଖି ରାସ୍ତା ହେଲାଣି। ମୁଁ ତାପରେ ଭୟଭୀତ ହେଇଗଲି, କ'ଣ ହେଲା? ମୁଁ ସ୍କୁଟରକୁ ବନ୍ଦ କରି ଯେତେବେଳେ ଦେଖିଲି, ମୁଁ ଯାହା ଦେଖିଲି ତାହା ମୋତେ ଆଶ୍ଚର୍ଯ୍ୟ କରିଦେଲା। ମୋର ଯାହାତିରେ ଯାହାକୁ ଛାତିରେ ସ୍ପନ୍ଦନ ବନ୍ଦ ହେଇଗଲା। ମୁଁ ଇଏ କ'ଣ ଦେଖିଲା ବେଳକୁ ଗୋଟିଏ ବିରାଟ ଶାଳ ଗଛ କ'ଣ କରିଛି ନା ରାସ୍ତା ଉପରେ ପଡ଼ିଛି। ସେ ଶାଳ ଗଛଟା ପୁରା ଶୁଖିଲା ଶାଳ ଗଛ, ତେଣୁ ସେ ପ୍ରାୟ ଧଳା ଦିଶୁଥାଏ। ଏଣେ ଏ ଜହ୍ନ ରାତି ପୁରା ସେ ତାର ଯେଉଁ ଗଛର ରଙ୍ଗ ସହିତ ଏ ଜହ୍ନ ରାତିର ଯେଉଁ ଜହ୍ନ ଆଲୁଅ ପୁରା ମିଶି ଯାଇଥାଏ, ମୋଟେ ଜଣାପଡ଼ୁଥାଏ। ମୁଁ ଯଦି ମୋଡ଼ି ହେଇଯାଇନଥାନ୍ତି, ତାହେଲେ ସେଇ ଗଛ ଉପରେ ମୁଁ ପଡ଼ିଯାଇଥାନ୍ତି, ମୋର ସେଠାରେ ମୃତ୍ୟୁ ସୁନିଶ୍ଚିତ ହେଇଥିଲା। ମୁଁ ନିଶ୍ଚୟ ଆଉ ଜୀବନ ମୋର ସେଇଠି ଚାଲି ଯାଇଥାନ୍ତା। ସ୍କୁଟର ପଡ଼ିଥାନ୍ତି। ସକାଳୁ କେଉଁ ଲୋକ ଆସିଲେ, କାରଣ ରାତି ଆଉ କେହି ଲୋକ ଯିବା ଆସିବା ନାହିଁ, ସକାଳୁକୁ ଲୋକ ଆସିଲେ ମୋତେ ଦେଖିଥାନ୍ତେ, ମୋର ଶବକୁ ପାଇଥାନ୍ତେ। କିନ୍ତୁ ମାଆର ଦୟା ଦେଖନ୍ତୁ, ତା ନାମ ସ୍ମରଣ କରିବା ହେତୁ ତା ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମା କେତେ ଦୟାମୟୀ, ମା ସାହାଯ୍ୟ କଲା ଏବଂ ମା ସାହାଯ୍ୟ ନ ତାଙ୍କ ଦୟା କରୁଣା ଦେଖନ୍ତୁ, ପୁରା ବିଲ ଭିତରକୁ ନେଇଗଲା। ବିଲ ଭିତରେ ନେଇକିରି ଆରପଟେ ଥୋଇଦେଲା, ସେ ଗଛ ମଧ୍ୟରେ ରହିଲା। ମୁଁ ଯାଇକି ନିରାପଦରେ ଯାଇକିରି ସେ ପହଞ୍ଚିଗଲି। ମୁଁ ତାପରେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି, ଯାହା ହଉ ଆଜି ମୋର ଜୀବନ ଚାଲି ଯାଇଥାନ୍ତା, ମାଆର ସହସ୍ରନାମ ମୋତେ ରକ୍ଷା କଲା। ଏ ପ୍ରସଙ୍ଗରେ ଆପଣଙ୍କୁ ଆଉ ଟିକେ ଗୋଟିଏ କଥା କହୁଛି। ସେ କଥାଟି ହେଉଛି, ଯେତେବେଳେ ଆମେ ଗୋଟିଏ ଗାଡ଼ି କିଣୁ, କାର୍ଟିଏ କିଣୁ ବା ସ୍କୁଟରଟିଏ କିଣୁ, ଯାଇକରି ମାଆଙ୍କ ପାଖରେ, ମା ହେଉଛନ୍ତି କାଳୀ, ମା ଦୁର୍ଗା, ମା ଗତି ସାହାଯ୍ୟ କରନ୍ତି। ଏଇ ଯେଉଁ ଯାତ୍ରା ପଥରେ ଦୁର୍ଘଟଣାର ମା ରକ୍ଷା କରିଥାନ୍ତି। ତେଣୁ ଗାଡ଼ି କିଣିଲା ବେଳେ ବା ମଟର ଆପଣଙ୍କ ସ୍କୁଟର 2 ଚକିଆ ବା 4 ଚକିଆ କିଣିଲା ବେଳେ ସମସ୍ତେ ଯାଇକରି ଦୁର୍ଗାଙ୍କୁ ପୂଜା କରିଥାନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ଦଶହରା ଦିନ ସମସ୍ତେ ଗାଡ଼ିକି ପୂଜା କରନ୍ତି, ଧୁଆ ଧୋଇ ପରିଷ୍କାର କରନ୍ତି, କାହିଁକିନା ମା ଦୁର୍ଗା ସହାୟ ହୁଅନ୍ତି, ମା ଯାତ୍ରା ପଥରେ ସହାୟ ହୁଅନ୍ତି।
ମା ଯାତ୍ରା ପଥ ମଙ୍ଗଳ କରନ୍ତି। କିନ୍ତୁ ମାଆଙ୍କର ଯୋଡ଼ିଏ ନାଁ ଅଛି, ପନ୍ଥାନଂ ସୁପଥା ରକ୍ଷେନ୍ ମାର୍ଗଂ କ୍ଷେମଂ କରି ତଥା। ବାଟରେ ମୋତେ ସୁପଥା ଦେବୀ ରକ୍ଷା କରନ୍ତୁ। ପଥ ଆଉ ମାର୍ଗର ପ୍ରଭେଦ ଦେଖନ୍ତୁ। ମାର୍ଗ ହେଉଛି ଯେଉଁଟା ବଡ଼ ବଡ଼ ରାସ୍ତା, ବିରାଟ, ଯେଉଁଟା ଯାହାକୁ ଆମେ ନ୍ୟାସନାଲ୍ ହାଇୱେ କହୁଛନ୍ତି, ଜାତୀୟ ରାଜପଥ ଯେଉଁଟା କହୁଛନ୍ତି ନ୍ୟାସନାଲ୍ ହାଇୱେ। ସେ ନ୍ୟାସନାଲ୍ ହାଇୱେ ବଡ଼ ସୁନ୍ଦର ରାସ୍ତା ତିଆରି ହେଇଥାଏ। ଆଉ ପଥ ହେଉଛି ସାମାନ୍ୟ ରାସ୍ତା, ସାମାନ୍ୟ ଏଇଠୁ ମଧ୍ୟ ଆମମାନଙ୍କର ଆମେ 2 ମାଇଲ ଯିବା, ଏଇଟା ହେଉଛି ପଥ। ତେଣୁ ପଥରେ କିଏ ମାଆଙ୍କର ଯେଉଁ ସହସ୍ର ନାମ ଅଛି, ତାର ଯେଉଁ ଯୋଡ଼ିଏ ନାମ ଅଛି, ଗୋଟେ ହେଉଛି ସୁପଥା ଆଉ କ୍ଷମଙ୍କରୀ। କ୍ଷମ ମାନେ ମଙ୍ଗଳ, କ୍ଷମ ମାନେ ମଙ୍ଗଳ, କ୍ଷମଙ୍କରୀ ମାନେ ମଙ୍ଗଳକାରୀ। ଏ ଯେଉଁ ସୁପଥା ଦେବୀ ମା ପଥରେ ରକ୍ଷା କରନ୍ତି। ପନ୍ଥାନକୁ ସୁପଥା ରକ୍ଷେନ୍ ମାର୍ଗଂ କ୍ଷମଙ୍କରୀ ତଥା। କ୍ଷମଙ୍କରୀ ବା ମଙ୍ଗଳମୟୀ ମା ମାର୍ଗରେ ରକ୍ଷା କରନ୍ତି। ତେଣୁ ସମସ୍ତେ ଯାତ୍ରା ଆରମ୍ଭରେ ମାଆଙ୍କ ନାମ ସ୍ମରଣ କରିବା ଉଚିତ। ମାଆଙ୍କର ଏଇ ଶ୍ଲୋକଟି ତାଙ୍କର ସହସ୍ର ନାମ ଭିତରେ ଯୋଡ଼ିଏ ନାଁ ଅଛି, ପନ୍ଥାନଂ ସୁପଥା ରକ୍ଷେତ, ପଥରେ ମୋତେ ସୁପଥା ଦେବୀ, ମାଆଙ୍କ ନାଁ ସୁପଥା, ରକ୍ଷା କରନ୍ତୁ। ମାର୍ଗଂ କ୍ଷମଙ୍କରୀ ତଥା, କ୍ଷମଙ୍କରୀ ବା କ୍ଷମ ହେଉଛି ମଙ୍ଗଳ, ମଙ୍ଗଳକାରିଣୀ ମା ମୋତେ ମାର୍ଗରେ ରକ୍ଷା। ପନ୍ଥାନଂ ସୁପଥା ରକ୍ଷେନ୍ ମାର୍ଗଂ କ୍ଷମ କରି ତଥା। ଆଜି ମାଆଙ୍କର ଏଇ ନବରାତ୍ରି ଉତ୍ସବରେ ଯେଉଁ ଉତ୍ସବ ପାଳନ କରାଯାଉଛି, ଯେଉଁ ବିଜୟା ଦଶମୀ ଆସୁଯାଉଛି, ଯେଉଁଠି ସମସ୍ତେ ଗାଡ଼ି ପୂଜା କରିବେ, ସେତେବେଳେ କଥା ମନେ ପଡ଼ିଯାଏ ଏବଂ ମାଆଙ୍କର ମଙ୍ଗଳମୟୀ ମୂର୍ତ୍ତି ମନେ ପଡ଼ିଯାଏ। ସମସ୍ତଙ୍କୁ ଅନୁରୋଧ, ହେ ଶ୍ରୋତୃ, ହେ ଦର୍ଶକ ବୃନ୍ଦ, ଆପଣମାନେ ସମସ୍ତେ ମାଆଙ୍କୁ ଯାତ୍ରା ପଥରେ ଯିବା ପୂର୍ବରୁ ମାଆଙ୍କୁ ସ୍ମରଣ କରନ୍ତୁ। ମା କଲ୍ୟାଣମୟୀ ପଥରେ ରକ୍ଷା କରିବେ ସୁପଥା ହେଇକିରି ଏବଂ ମାର୍ଗରେ କ୍ଷମଙ୍କ ରୂପେ ରକ୍ଷା କରିବେ। ପନ୍ଥାନଂ ସୁପଥା ରକ୍ଷେନ୍ ମାର୍ଗଂ କ୍ଷେମଂ କରି ତଥା। ଓମ୍ ମା, ଜୟ ମା, ଜୟ ମା, ଜୟ ମା। କାଳୀ ହୈମବତୀ ବୀରା କପାଳୀ ଶୂଳଧାରିଣୀ ସରଭା ସାମ୍ଭମା ତନ୍ତ୍ର ତନ୍ତ୍ରାର୍ଥ ରୂପିଣୀ ତରୁଣୀ ଧର୍ମା ଧର୍ମା ତାପସୀ ତାରକାକୃତି ହରା ମହେଶ୍ୱରୀ ମୁଗ୍ଧା ହଂସିନୀ ହଂସବାହନା ଭାଗ୍ୟା ଫଳକୃତା ଭକ୍ତି ଗମ୍ୟା ଭୟାପା ମାତଙ୍ଗୀ ରସିକା ମାତା ମାଳିନୀ ମାଲ୍ୟଧାରିଣୀ ମୋହିନୀ ମୁଦିତା କୃଷ୍ଣା ମୁକ୍ତିଦା ମଧୁହର୍ଷିତା ଶୃଙ୍ଗାରୀ ଶିଖରୀ ସୁରା ଜୟିନୀ ଜୟ ଶୃଙ୍ଖଳା ସତୀ ତାରାତ୍ମିକା ତାରନାଥା ତଟିତ ପ୍ରଭା ଅପର୍ଣ୍ଣା ବିଜୟା ଅପର୍ଣ୍ଣା ବିଜୟା ନୀଳିତା ସୁପରାଜିତା ଶଙ୍କରୀ ରମଣାମ ଶୈଳେନ୍ଦ୍ର ତନୟ ମହି ବାଳା ସରସ୍ୱତୀ ଲକ୍ଷ୍ମୀ ପରମା ପରଦେବତା। ଏଠାରେ ଗୋଟିଏ କଥା କହିବାକୁ ଉଚିତ ମନେ କରୁଛି। ମାଆଙ୍କ ପାଖରେ ତିନୋଟି ଗୁଣ ଅଛି। ଏଇ ତିନୋଟି ଗୁଣ ମାଆଙ୍କ ପାଖରେ ଅଛି, ବାଳା, ସରସ୍ୱତୀ, ଲକ୍ଷ୍ମୀ। ସରସ୍ୱତୀ ବିଦ୍ୟାଦାତ୍ରୀ, ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ ଏବଂ ବାଳା ଯେଉଁ ହେଉଛନ୍ତି ସେ ହେଉଛି ରକ୍ଷାକର୍ତ୍ରୀ। ରକ୍ଷାକର୍ତ୍ରୀ ମା ହେଉଛି ପାର୍ବତୀ। ଏଠି ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ ତିନିଟା ଗୁଣ ମାଆଙ୍କଠାରେ ଅଛି। ବାଳା ସରସ୍ୱତୀ ଲକ୍ଷ୍ମୀ ପରମା ପରଦେବତା ଗାୟତ୍ରୀ ରସିକା ବିଦ୍ୟା ଗଙ୍ଗା ଗମ୍ଭୀର ବୈଭା ଦେବୀ ଦାକ୍ଷାୟଣୀ ଦକ୍ଷା ଦମନୀ ଦାରୁଣ ପ୍ରଭା ମାରି ମାରକ ନିମୁଷ୍ଟା ମନ୍ତ୍ରିଣୀ ମନ୍ତ୍ର ବିଗ୍ରହ ଜ୍ୱାଳାମୀ ପ୍ରାକ୍ତା ଜ୍ୱାଳାକ୍ଷୀ ଧୂମ୍ରଲୋଚନା ବାମା କୁତୁହଳା କୋମଳା କୋମଳ କୋମଳ ଶନି ଦଣ୍ଡିନୀ ମୁଣ୍ଡିନି ଧୀରା ଜୟ କନ୍ୟା ଜୟଙ୍କରୀ ଚାମୁଣ୍ଡି ଚଣ୍ଡ ମୁଣ୍ଡେଶୀ ଚଣ୍ଡ ମୁଣ୍ଡ ବିନାଶିନୀ ରକ୍ତମୁଖ ଭଳା ଦେବୀ ଭଳାସିନୀ ଶ୍ୟାମା ସରସ୍ୱତୀ ଭଳା କଲ୍ୟାଣୀ କର୍ମଣା ଦଣ୍ଡିନୀ ଦଣ୍ଡିନୀ ମୁଣ୍ଡା ଧୀରା ଚକ୍ନି ଚାମୁଣ୍ଡି ଚଣ୍ଡମୁଣ୍ଡ ଚଣ୍ଡମୁଣ୍ଡ ବିନାଶିନୀ ଭଦ୍ରକାଳୀ ବନ୍ଦି ଦୁର୍ଗା ପାଳିତା ଅମର ସୈନିକା ଯୋଗିନୀ ଗଣସବିତା ପ୍ରବଳା ହଂସବାମିନୀ ଶୁମ୍ଭାସୁର ପ୍ରାହନ୍ତି ଶୁମ୍ଭା ସୂକ୍ଷ୍ମା ଶୋଭନ ବିକ୍ରମା ନିଶୁମ୍ଭ ନିର୍ନିଦ୍ରା ନିରୂପପ୍ରଭା। ଏଠାରେ ଶୁମ୍ଭ ନିଶୁମ୍ଭକୁ ହତ୍ୟାକାରିଣୀ ରୂପେ ମାଆଙ୍କୁ ବର୍ଣ୍ଣନା କରାଯାଇଛି ଏବଂ ମାଆଙ୍କର ଏହି ସହସ୍ରନାମ ପାଠ କଲେ ସମସ୍ତଙ୍କର ଦୁର୍ଗତି ନାଶ ହେଇଯାଏ। ଏବଂ ମା ଯେଉଁ ବାଳା ସରସ୍ୱତୀ ଲକ୍ଷ୍ମୀ ପରମା ପରଦେବତା, ଏଇ ଯେଉଁ ମାଆଙ୍କର ଯେଉଁ ତିନୋଟି ଗୁଣ ଅଛି ତା ଏହି ଶ୍ଲୋକରେ ମଧ୍ୟ ପ୍ରତିଭାତ ହୋଇଛି। ଜୟ ମା, ଜୟ ମା, ଜୟ ମା।